ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗଲିଆ ଗ୍ରାମ ପଞ୍ଚାୟତ ଗଲିଆ ଗ୍ରାମର ବଡ଼ଦାଣ୍ଡଠାରେ ଗଲିଆ ଗ୍ରାମରେ ଦୀର୍ଘଦିନ ଧରି ଲାଗି ରହିଥିବା ଗୋଷ୍ଠୀ ସଂଘର୍ଷ ପାଇଁ ଶାନ୍ତିପୂର୍ଣ୍ଣ ସାଂଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏକ 11 ଜଣିଆ କମିଟି ମଧ୍ୟ ଚୟନ କରାଯାଇଥିଲା, ଯାହାକି 11 ଜଣିଆ କମିଟି ଦ୍ୱାରା ଶାନ୍ତି କମିଟି ପରିଚାଳନା କରାଯିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପଲସରା ବିଧାୟକଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯିବା ସହ ବିଧାୟକ ଗ୍ରାମର ବିଭିନ୍ନ ଘରକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନ୍ୟବର ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଗଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋରମା ପ୍ରଧାନ, ସମିତି ସଭ୍ୟା ସୁକୁଟି ପଲେଇ, ବସନ୍ତ କୁମାର ସାହୁ, କୁନା ସାହୁ, ଛେନା ସ୍ୱାଇଁ ସମେତ ଗ୍ରାମର ସମସ୍ତ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଉକ୍ତ ବୈଠକରେ ବିଧାୟକ ସମେତ ସରପଞ୍ଚ, ସମିତି ସଭ୍ୟା ମଦନ ମୋହନ ଦୋରା, ଗନ୍ଧର୍ବ ପ୍ରଧାନ, ପ୍ରଶାନ୍ତ ଦାସ, ସୁରେନ୍ଦ୍ରନାଥ ପ୍ରଧାନ, କିଶୋର ବେହେରା ଓ କବିରାଜ ଗୌଡ଼ ମଞ୍ଚାସୀନ ରହିଥିବା ଦେଖିବାକୁ ମିଳିଥିଲା। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।